ଜିନ୍ଦଲ କମ୍ପାନୀର ଗୋଟେ ପରେ ଗୋଟେ ଅଭିଯୋଗ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଜିନ୍ଦଲ କମ୍ପାନୀର ସୁରକ୍ଷା କର୍ମୀଙ୍କ ଗାଡ଼ି ମାଲିକଙ୍କ ଉପରେ ଦବଙ୍ଗଗିରି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିନା କାରଣରେ 1000 ଟଙ୍କା ଲାଞ୍ଚ ନ ଦେବାରୁ ସୁରକ୍ଷା କର୍ମୀ ଗାଡ଼ି ମାଲିକ ଶରତ କୁମାର ଜେନାଙ୍କ ଉପରକୁ ମରଣାତ୍ମକ ଆକ୍ରମଣ କରିଥିବା ଜଗପୁରା ଥାନାରେ ଅଭିଯୋଗ ହୋଇଛି। ତାଙ୍କୁ ଏକ ବନ୍ଦ କୋଠରୀରେ 2 ଘଣ୍ଟା କାଳ ଅଟକ ରଖିଥିବା ଏବଂ ମୁଣ୍ଡ ଓ ହାତରେ ଆଘାତ ହୋଇଥିବାର ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ଜଖପୁରା ଥାନାକୁ ଆସିବାର କାରଣ, ଜିନ୍ଦଲ ପ୍ଲାଣ୍ଟରୁ ପାଉଁଶ ନେବା ପାଇଁ ଗୋଟେ ଗାଡ଼ି ଆସିଥିଲା। ବ୍ରେକ୍ଡାଉନ୍ ଥିବାରୁ ତାକୁ ସଜାଡ଼ିକି ନେଇଗଲା। ଆର୍ସି ବୁକ୍, ସ୍ମାର୍ଟ କାର୍ଡ଼ ରଖିଥିଲେ। ତାକୁ ମାଗିବା ପରେ ତାଙ୍କୁ ଜବରଦସ୍ତ ମିସବିହେଭ୍ ଦେଖେଇକି ମୋତେ ବହୁତ ଗୁଡ଼ାଏ ମାଡ଼ ମାରିଛନ୍ତି, ଧକ୍କା ମାରିକି ପଦାକୁ ବାହାରିଲେ। ତାପରେ ଭିତରକୁ ଡାକିକି ନେଇକି ମୋତେ ଗୋଟେ ଘରେ, ନିବୁଜ ଘରେ 2 ଘଣ୍ଟାକର ବନ୍ଦ କରି ରଖିକି ମୋଠୁ ଗୋଟେ ଅଣ୍ଡରଟେକିଂ ଲେଖିକି ରଖିଛନ୍ତି ଯେ ଆମକୁ ତୁମେ ପାଟି ମୁଣ୍ଡ କଲ କରିକି ଅଣ୍ଡରଟେକିଂ ଗୋଟେ ଲେଖିକି ଯାଅ ବୋଲି। ଦ୍ୱାରସ୍ଥ ହେବା ପାଇଁ ଆସିଛି। ଆଲୋଚନା ସେ ଯେଉଁ ସିକ୍ୟୁରିଟି ମ୍ୟାନେଜରକୁ ତାଙ୍କୁ ଡକେଇଥିଲେ ଜିନ୍ଦଲର, ଏପର୍ଯ୍ୟନ୍ତ ଆଲୋଚନା କିଛି ହେଇନାହିଁ। ସିସିଟିଭି ଫୁଟେଜ୍ ଦେଖିବା ପାଇଁ ସେମାନେ ଚାହିଁଛନ୍ତି। ସିସିଟିଭି ଫୁଟେଜ୍ ଦେଖିଲା ପରେ ଆଲୋଚନା ହେବାକୁ ଯିବ। କଥା ଯାଇନାହିଁ। ସାର୍ ତ କହିଛନ୍ତି ଫୁଟେଜ୍ ଦେଖିବେ, ଫୁଟେଜ୍ ଦେଖିଲା ପରେ କିଛି ନେବେ।
କ'ଣ ତାର ଯଦି ଉଚିତ ତଦନ୍ତ ନ
ଆର ନ୍ୟାଯ୍ୟ ଦାବି ମିଳୁ। ମୋତେ ମାରିଥିବାରୁ ଦି ଚାପୁଡ଼ୁ ସେମାନେ ପକେଇଛନ୍ତି କୌଣସି କାରଣ ନଥାଇ। ମୋର ଜିନିଷ ମୁଁ ମାଗିବା ପାଇଁ ଯାଇଥିଲି, ସେ ଜିନିଷ ମାଗିବାକୁ ନ ଦେଇକି ମୋତେ ଦୁନିଆ ପ୍ରକାର ଯାବତୀୟ ପ୍ରକାର ଗାଳିଗୁଲଜ ଦେଇକି ହାତ ଉଠେଇକି ମାରିଛନ୍ତି। ତାପରେ ପଦାକୁ ଆସିଲା ପରେ 2 ଘଣ୍ଟା ମୋତେ ନେଇକି ଟେକିକି ଗୋଟେ 2 ଘଣ୍ଟା ବନ୍ଦ କଲା ପରେ ଆଉ ଯେଉଁ ଏଇ ପ୍ରକାର କ୍ଲାରିଫାଏ ଯେଉଁ କରିଛନ୍ତି, ମୋତେ ଆତ୍ମସନ୍ତୋଷର ବାଧା ସୃଷ୍ଟି କରିଛନ୍ତି। ସେଥିପାଇଁ ତା ନ୍ୟାଯ୍ୟ ଦାବି ମୁଁ ଚାହୁଁଛି।
କ'ଣ ଆଜି ଅସୁବିଧା ହେଇଥିଲା ଆପଣ ଯୋଉ?
ଆଜି ଆମର ଜଣେ ଫ୍ଲାଇଆସ୍ ଓନରର ଗାଡ଼ି ଯାଇଥିଲା ଭିତରକୁ। ତାର କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ସେ ମେକାନିକ୍ ନେଇ ଯାଇଥିଲା ତାକୁ ରିପେୟାର କରିବା ପାଇଁ। ତା ପାଇଁ ତାକୁ ଗାଡ଼ିର ଆର୍ସି ଏବଂ ତାର ଡ୍ରାଇଭର ଲାଇସେନ୍ସ ଦେବାକୁ ପଡ଼ିଲା। କିନ୍ତୁ ଗାଡ଼ି ଯେତେବେଳେ ଭଲ ହେଇକି ଫେରିଲା, ସେ ସମୟରେ ତାଙ୍କର ଯିଏ ସିକ୍ୟୁରିଟି ଅଫିସର ଥିଲେ, ସିଏ ତାର ପେପର ତାକୁ ଫେରେଇ ପାରିନଥିଲେ ଏବଂ ତାକୁ କହିଥିଲେ, ପରବର୍ତ୍ତୀ ଦିନ ତୁମ ମାଲିକକୁ କହିବ ଆସିକି ନେଇଯିବେ। ମାଲିକ ତା ପରଦିନ 20 ତାରିଖ ଯେତେବେଳେ କାଗଜପତ୍ର ନେବା ପାଇଁ ଯାଇଥିଲେ, ତାଙ୍କୁ ସେଠି କାଗଜପତ୍ର ନ ଦେଇ କେଉଁ ଲୋକ ରଖିଛନ୍ତି, କିଏ ରଖିଛନ୍ତି, ଏହି ସମୟରେ କଥାବାର୍ତ୍ତାର ଯୁକ୍ତିତର୍କ ଭିତରେ ତାକୁ ଖରାପ ବ୍ୟବହାର କରି ତାଙ୍କର ଯେଉଁ ହରିୟାଣା ସିକ୍ୟୁରିଟି ଅଛନ୍ତି, ସେ ତାକୁ ଦି ଚାପୁଡ଼ ମାରି ତା ମୋବାଇଲ ଛଡ଼େଇ ନେଲେ ଏବଂ ଧକ୍କା ମାରି ଗେଟ୍ରୁ ବାହାର କରିଦେଲେ।
ଜିନ୍ଦଲ କମ୍ପାନୀର ଅଣଓଡ଼ିଆ ସୁରକ୍ଷାକର୍ମୀଙ୍କ ଏଭଳି ମନମୁଖୀ ଶାସନ ପାଇଁ ସମସ୍ତ ଗାଡ଼ି ମାଲିକ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହାର ଉଚିତ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ସମସ୍ତ ଗାଡ଼ି ମାଲିକ କମ୍ପାନୀ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହା ଉପରେ ଜଗପୁରା ପୋଲିସ ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।